ଆଜି ଆମେ ପ୍ରସ୍ତୁତ କରିବା ସୁଜି କେକ୍। ବହୁତ ହି ଇଜି ପ୍ରୋସେସ୍ରେ ଆମେ ଏଇ କେକ୍ଟିକୁ ପ୍ରସ୍ତୁତ କରିବା, ବିନା ଦହି, ବିନା ଓଭେନରେ। ବହୁତ ହି ଟେଷ୍ଟି ଲାଗିଥାଏ ଏଇ କେକ୍ ଖାଇବା ପାଇଁ। ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଅନିତାସ୍ ଫ୍ୟାମିଲି କିଚେନକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ତେବେ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଦେଇଦେବା ସୁଜି, ତା ସହିତ ଅଧା କପ୍ ଦେଇଦେବା ଚିନି। ଦୁଇଟା ଗୁଜୁରାତିକୁ ତା ଚୋପା ବାହାର କରିକି ନେଇଯାଇଛି। ଆପଣ ଚାହିଁଲେ ଭାନିଲା ଏସେନ୍ସ ଦେଇପାରିବେ। ସବୁ ଜିନିଷକୁ ମୁଁ ଭଲ ଭାବରେ ପାଉଡ଼ର ବନେଇ ଆଣିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଏଠି ସୁଜି, ଚିନି ଏବଂ ଗୁଜୁରାତି ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ଏଥିରେ ଦେବା 1/4 କପ୍ ରିଫାଇଣ୍ଡ ଅଏଲ୍। ଆପଣ ରିଫାଇଣ୍ଡ ଅଏଲ୍ ଜାଗାରେ ବଟରକୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ। ତା ସହିତ 1/4 କପ୍ ଦେଇଦେଉଛି ପାଣି। ଦେଇସାରିଲା ପରେ ଏଇସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଭଲ ଭାବେ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି। ସୁଜି ଫୁଲିବା ପାଇଁ 10 15 ମିନିଟ୍ ଟାଇମ୍ ଲାଗିବ, ତେଣୁକରି 10-15 ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରି ଆମେ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସୁଜିର ବ୍ୟାଟରଟି ରେଷ୍ଟ କରିବାର ଏଇଠି ଆମର 15 ମିନିଟ୍ ହେଇସାରିଲାଣି। ବ୍ୟାଟରର କନସିଷ୍ଟେନ୍ସି ଆଗ ଅପେକ୍ଷା ଟିକେ ଗାଢ଼ା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିନେବା 1/4 କପ୍ କଷ୍ଟାର୍ଡ଼ ପାଉଡ଼ର, ତା ସହିତ 1/4 କପ୍ ଆମେ ଦେଇଦେବା ଅଟା। ଏସବୁ ଜିନିଷ ସୁଜିର କେକ୍କୁ ବାଇଣ୍ଡ କରିବାରେ ବହୁତ ହେଲ୍ପ କରିବ। ଏଇଠି ମୁଁ 2 ପିଞ୍ଚ ଲୁଣ ଦେଇଦେଉଛି, ଯାହା କେକ୍ର ଟେଷ୍ଟକୁ ବାଲାନ୍ସ କରିବ ଏବଂ ହାଲକା ହାତରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଏଠି ବ୍ୟାଟର ଆମର ଗାଢ଼ା ଲାଗୁଛି। ବ୍ୟାଟର କନସିଷ୍ଟାନ୍ସି ଠିକ୍ କରିବା ପାଇଁ ମୁଁ ଏଠି ନେଇଛି ସିଝା କ୍ଷୀର, ଯାହାକି ନା ପୁରା ଥଣ୍ଡା ଅଛି ନା ପୁରା ଗରମ ଅଛି। ରୁମ୍ ଟେମ୍ପରେଚରର ଆମେ କ୍ଷୀର ନେବା ବା ସିଝା କ୍ଷୀର ନେବା, ରୁମ୍ ଟେମ୍ପରେଚର ଥିଲା ଭଳିକା। ତେବେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରି ଆମେ ଏଠି ବ୍ୟାଟରକୁ ରେଡ଼ି କରିବା। ବ୍ୟାଟର କନସିଷ୍ଟାନ୍ସି ମୋତେ ଏବେ ବି ଗାଢ଼ା ଲାଗୁଛି, ତେଣୁକରି ଆଉ କିଛି କ୍ଷୀର ଆମେ ଆଡ଼୍ କରିନେବା। ତ ଟୋଟାଲି 1/4 କପ୍ କ୍ଷୀର ଆମର ଏଠି ଲାଗିଯାଇଛି ଏଇ କେକ୍ର ବ୍ୟାଟର ରେଡ଼ି କରିବା ପାଇଁ। ଭଲ ଭାବରେ ବ୍ୟାଟର କନସିଷ୍ଟାନ୍ସି ରେଡ଼ି ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିନେବା ବେକିଂ ପାଉଡ଼ର 1 ଟି ସ୍ପୁନ୍, ତା ସହିତ ବେକିଂ ସୋଡ଼ା ଦେବା 1/4 ଟି ସ୍ପୁନ୍, ତା ସହିତ ଅଧା ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ବଦଳରେ ଆପଣ ଭିନେଗାର ଦେଇପାରିବେ। ଏସବୁ ଦେବା ଦ୍ୱାରା କେକ୍ ଆମର ବହୁତ ବଢ଼ିଆ ଭାବରେ ଫୁଲିବ। ହାଲକା ହାତରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। କେକ୍ ଟିନ୍ଟିକୁ ମୁଁ ଆଗରୁ ହିଁ ରେଡ଼ି କରି ରଖିଛି। କେକ୍ ଟିନ୍ରେ ତେଲ ଭଲସେ ଲଗେଇକି ଅଟାରେ ଡଷ୍ଟିଂ କରିକି ରଖିଛି, ଯାହାଦ୍ୱାରା କେକ୍ ଆମର ଆରାମସେ ବାହାରି ଆସିବ। ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। କଢ଼େଇରେ ଷ୍ଟାଣ୍ଡ ଲଗେଇ କଭର୍ କରିକି 10 ମିନିଟ୍ ହେବ ଲୋ ଫ୍ଲେମ୍ରେ ପ୍ରିହିଟ୍ ହେବା ପାଇଁ ମଧ୍ୟ ଛାଡ଼ି ଦେଇଛି। ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲା ପରେ ବ୍ୟାଟର୍ ମଧ୍ୟ ଆମର ରେଡ଼ି। ଢାଳି ନେବା ଆମେ ଏହାକୁ କେକ୍ ଟିନ୍ରେ। 2-3 ଥର ଭଲ ଭାବରେ ଟ୍ୟାପ୍ କରିସାରିଲା ପରେ ଆମେ ପ୍ରିହିଟ୍ ହେଇଥିବା କଢ଼େଇରେ ଏଇ କେକ୍ ଟିନ୍ଟିକୁ ରଖିଦେବା ଏବଂ ଭଲରେ କଭର୍ କରିକି ଲୋ ଫ୍ଲେମ୍ରେ 50ରୁ 55 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଇଠି ମୁଁ 50 ମିନିଟ୍ ପରେ ଚେକ୍ କରୁଛି। ଗୋଟେ ଟୁଥପିକ୍ ନେଇଯିବା, ସେଣ୍ଟରରେ ପ୍ରେସ୍ କରିକି ଦେଖିନେବା। ଟୁଥପିକ୍ ଏକଦମ କ୍ଲିନ୍ ଆସୁଛି, ତାମାନେ କେକ୍ଟି ଆମର ଏକଦମ ପରଫେକ୍ଟଲି କୁକ୍ ହେଇସାରିଛି। କେକ୍ ଟିନ୍କୁ ବାହାରକୁ ବାହାର କରିକି ତା ଉପରେ ଗୋଟେ କପଡ଼ା ଘୋଡ଼େଇକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ କେକ୍ଟିକୁ ଡିମୋଲ୍ଡ କରିବା। ତେବେ କେକ୍ଟି ଏଇଠି ଆମର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଛି। ଛୁରୀରେ ଚାରିପଟ ଏମିତି ଟିକେ ବୁଲେଇ ନେବା, ଯାହାଦ୍ୱାରା କେକ୍ ଆମର ଆରାମସେ ବାହାରି ଆସିବ। ଗୋଟେ ପ୍ଲେଟ୍ ଉପରେ ରଖିକି ଲେଉଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ କେକ୍ଟି ଆମର ବେକ୍ ହେଇଛି ଏବଂ ବହୁତ ହି ସଫ୍ଟ ହେଇଛି। କେକ୍କୁ ବର୍ତ୍ତମାନ ମୁଁ କାଟି ନେଇଛି। ଆପଣ କେକ୍କୁ ଦେଖିକି ହିଁ ଜାଣିପାରୁଥିବେ କେକ୍ଟି ଆମର କେତେ ସ୍ପଞ୍ଜି ହେଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ସନ୍ଧ୍ୟାବେଳେ ଚା ସହିତ ଏଇ କେକ୍ ବନେଇକି ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ସୁଜି କେକ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।